କାହିଁକି ବାଙ୍ଗାଲୋର ଟିମ୍ରୁ ବାଦ୍ ପଡ଼ିଲେ ବିରାଟ କୋହଲି, ରାଗି ଗଲେଣି ଦର୍ଶକ। ରଜତ ପଟିଦାର ବାଙ୍ଗାଲୁରୁର ନୂଆ ଅଧିନାୟକ ହେଲେ, କୋହଲିଙ୍କ ଫ୍ୟାନ୍ ମାନେ ରାଗିଲେ। ଆରସିବିର ଅଷ୍ଟମ ଅଧିନାୟକ ହେବେ ରଜତ ପଟିଦାର, ଆରସିବିକୁ କରିବେ ଚାମ୍ପିୟନ। ଦର୍ଶକ ବନ୍ଧୁ, ଏବେ ଏବେ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ 3-0ରେ ଦିନିକିଆ ସିରିଜକୁ ମୂଳପୋଛରେ ଜିତି ନେଇଛି। ଆଉ ଏହା ପରେ ପରେ ଆରମ୍ଭ ହେବା ପାଇଁ ଯାଉଛି ଚାମ୍ପିୟନ୍ସ ଟ୍ରଫି। ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ପାଇଁ ଏଥର ଲକ୍ଷ୍ୟ ରଖିଛି। ରୋହିତ ଶର୍ମାଙ୍କ ଠାରୁ ଆରମ୍ଭ କରି ବିରାଟ କୋହଲି ଓ ଶୁଭମନ ଗିଲ୍ ସମସ୍ତେ ଫର୍ମରେ ଥିବାରୁ ଏବେ ଟିମ୍ ଇଣ୍ଡିଆ କଳେ ବଳେ କୌଶଳେ ଚାମ୍ପିୟନ ହେବା ପାଇଁ ଯାଉଛି ବୋଲି ଦର୍ଶକମାନେ ଆଶା ପ୍ରକଟ କରିଛନ୍ତି। କିନ୍ତୁ ଏହାରି ଭିତରେ ବିରାଟ କୋହଲିଙ୍କ ଫ୍ୟାନ୍ମାନଙ୍କୁ ଏକ ଶକ୍ତ ଝଟକା ଲାଗିଛି। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର କ୍ୟାପ୍ଟେନ୍ କିଏ ହେବ, ସେହି ଚର୍ଚ୍ଚା ଉପରୁ ଏବେ ପରଦା ହଟି ସାରିଛି। ବିରାଟ କୋହଲି ନା ଆଉ କିଏ ଏହି ଅଧିନାୟକ ପଦ ସମ୍ଭାଳିବେ, ତାର ଜବାବ ଏବେ ଦର୍ଶକମାନଙ୍କୁ ମିଳିସାରିଛି। କାରଣ ଏହାରି ଭିତରେ ଆଇପିଏଲ୍ର ଆଗାମୀ ସିଜନ୍ ପାଇଁ ଆରସିବି ନୂଆ ଅଧିନାୟକଙ୍କ ନାମ ଘୋଷଣା କରିଛି। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025 ବର୍ଷରେ ରଜତ ପଟିଦାର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ନୂଆ ଅଧିନାୟକ ହେବା ପାଇଁ ଯାଉଛନ୍ତି। ତେବେ ସୂଚନା ଅନୁସାରେ ରଜତ ପଟିଦାର ଆରସିବିର ଅଷ୍ଟମ ଅଧିନାୟକ ହେବେ। କାରଣ ଏହା ପୂର୍ବରୁ କେଭିନ୍ ପିଟରସନ୍, ଅନିଲ କୁମ୍ବଲେ, ବିରାଟ କୋହଲି, ସେନ୍ ୱାଟସନ୍ ଓ ଫାଫ ଡୁ ପ୍ଲେସିସ୍ଙ୍କ ପରି ବଡ଼ ଚେହେରା ବା ବଡ଼ ଖେଳାଳି ଏହି ଟିମ୍ର ଅଧିନାୟକ ଦାୟିତ୍ୱ ତୁଲାଇ ସାରିଛନ୍ତି। ତେବେ ରାହୁଲ ଦ୍ରାବିଡ଼, ଅନିଲ କୁମ୍ବଲେ, ବିରାଟ କୋହଲିଙ୍କ ପରେ ଏବେ ଆରସିବିର ପଦ ସମ୍ଭାଳିବାରେ ରଜତ ପଟିଦାର ଚତୁର୍ଥ ଭାରତୀୟ ଖେଳାଳି ହେବେ। ତେବେ ରଜତକୁ ଆରସିବିର ଅଧିନାୟକ ଘୋଷଣା କରାଯିବା ପରେ ବିରାଟ କୋହଲି ତାଙ୍କୁ ଶୁଭକାମନା ବା ଅଭିନନ୍ଦନ ଜଣାଇଛନ୍ତି। ରଜତ ପଟିଦାର ଟ୍ୱେଣ୍ଟି ଟ୍ୱେଣ୍ଟିରେ ନିଜର ଘରୋଇ ଟିମ୍ ମଧ୍ୟପ୍ରଦେଶ ତରଫରୁ 16ଟି ମ୍ୟାଚ୍ରେ ଅଧିନାୟକ ଦାୟିତ୍ୱ ସମ୍ଭାଳିଥିବା ବେଳେ ସେଥିରୁ 12ଟିରେ ଦଳ ମ୍ୟାଚ୍ ଜିତିଛି। ଅର୍ଥାତ୍ ତାଙ୍କର ବିଜୟ ପ୍ରତିଶତ 75% ରହିଛି। ତେବେ ରଜତ ପଟିଦାରଙ୍କ ନେତୃତ୍ୱରେ ମଧ୍ୟପ୍ରଦେଶ ସୈୟଦ ମୁସ୍ତାକ ଅଲି ଟ୍ରଫି 2024-25ର ଫାଇନାଲରେ ପହଞ୍ଚିଥିଲା। ମଧ୍ୟପ୍ରଦେଶର ଏହି ସଫଳତାରେ ରଜତ ପଟିଦାରଙ୍କ ଅଧିନାୟକତ୍ୱ ଏବଂ ବ୍ୟାଟିଂର ଗୋଟିଏ ବଡ଼ ଭୂମିକା ରହିଥିଲା। ତେବେ ଆଇପିଏଲ୍ରେ ବର୍ତ୍ତମାନ ସୁଦ୍ଧା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଗୋଟିଏ ବି ଟ୍ରଫି ଜିତିପାରିନି। ତେଣୁ ରଜତ ପଟିଦାରଙ୍କ ଅଧିନାୟକତ୍ୱରେ ଦଳ ଏଥର ଚାମ୍ପିୟନ ହେବା ପାଇଁ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।